ମୁଁ ବହୁତ ଖୁସି ଅଛି। ଫାଇନାଲି ଏତେ ଟାଇମ୍ ପରେ, ଏତେ ଟାଇମ୍ର ୱେଟ୍ ପରେ ଆସିଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜର୍ଣ୍ଣିର ଆରମ୍ଭରୁ ଆପଣ ସମସ୍ତେ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ପରେ ଫାଇନାଲି ମୁଭି ଆସିଯାଇଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଥିଏଟରକୁ ଯାଆନ୍ତୁ ଆଉ ମୁଭିଟି ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ।
ମୁଭିରେ ଏମିତି କ'ଣ ଅଛି ଯୋଉଟାକି ଦର୍ଶକମାନେ ଭଲ ପାଇବା ଦେବେ?
ମୁଭିରେ ବହୁତ କିଛି ଅଛି। ମୁଭିରେ ବହୁତ ବଢ଼ିଆ ଆପଣ ଗୋଟେ ପିଓର ଲଭ୍ ଷ୍ଟୋରି ଦେଖିପାରିବେ, ଥ୍ରିଲର, ତାପରେ ସସ୍ପେନ୍ସ, ବହୁତ ସାରା ଜିନିଷ ଅଛି ଯେଉଁଟାକି ବାନ୍ଧିକି ରଖିବ ପୁରା ମୁଭିରେ ଆପଣ ସମସ୍ତଙ୍କୁ।
ମୁଭିରେ ପପୁ ଅଛନ୍ତି, ଷ୍ଟାଇଲିଶ ଟୁକୁନା ବି ଅଛନ୍ତି, କିଛି ଗୋଟେ କମେଡି ତଡ଼କା ରହିଛି କି ଫିଲ୍ମ?
ନିଶ୍ଚିତ ରୂପରେ କମେଡ଼ି ତଡ଼କା ତ ଅଛି, ତା ସହ କମେଡ଼ିକୁ ଛାଡ଼ିକି ବି ମଧ୍ୟ ଆପଣ ପପୁ ଭାଇଙ୍କର ଗୋଟେ ଭିନ୍ନ ରୂପ ଦେଖିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ତ ସେମିତି ଥ୍ରିଲର ସସ୍ପେନ୍ସ ବାଲା, ଯେହେତୁ ଟାଇଟଲ ରହିଛି ଡଷ୍ଟବିନ୍, ସେମିତି ଥ୍ରିଲର ସସ୍ପେନ୍ସ ସେମିତି କିଛି ରହିବ ଚଳଚ୍ଚିତ୍ର?
ଆଜ୍ଞା, ନିଶ୍ଚିତ ରୂପରେ ଆପଣମାନେ ସେଇଥିରେ ଲଭ୍, ଥ୍ରିଲର, ସସ୍ପେନ୍ସ ସବୁ କିଛି ଦେଖିପାରିବେ।
ପପୁ ପମପମଙ୍କ ସାଙ୍ଗେ ରୋଲ୍ କରିକି ଆପଣଙ୍କୁ କେମିତି ଲାଗିଲା?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ମୁଁ ବହୁତ ବ୍ଲେସ୍ଡ କି ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା ପପୁ ଭାଇଙ୍କ ସହ କାମ କରିବାକୁ। କାହିଁକି ନା ସେ ଗୋଟେ ଏତେ ବଢ଼ିଆ ମଣିଷ ଯେ ଯାହା ମୁଣ୍ଡରେ ବି ହାତ ରଖିଦେବେ, ସିଏ ଲାଇକ୍ ବହୁତ କିଛି ଶିଖିବାକୁ ପାଇବ। ମୁଁ ତ ବହୁତ କିଛି ଶିଖିଲି ମୁଭିରୁ, ବହୁତ କିଛି ଜିନିଷ ନୂଆ ଜାଣିଲି।
ତ କେମିତି କେମିଷ୍ଟ୍ରି ଥିଲା, କ'ଣ ଶିଖିବା ପାଇଁ ପାଇଲେ ପପୁ ପମପମଙ୍କଠୁ ଆପଣ?
କେମିଷ୍ଟ୍ରି ତ ମୁଭିରେ ଆପଣ ଗୋଟେ ବହୁତ ହି ଅଲଗା କେମିଷ୍ଟ୍ରି ଦେଖିବେ, ଯେଉଁ କେମିଷ୍ଟ୍ରିରେ କି ପରସ୍ପରକୁ ନ ଦେଖିକି ବି, ମାନେ ଏମିତି କେମିଷ୍ଟ୍ରି ଯେଉଁଟାକି ଆପଣ ଦେଖିପାରିବେନି କିନ୍ତୁ ଫିଲ୍ କରିପାରିବେ।
ମ୍ୟାଡ଼ାମ, ବଲିଉଡ ହିରୋ ଟାଇଗର ଶ୍ରଫ ଭିଡ଼ିଓ କରୁଥିଲେ ଯେ ଆସୁଛନ୍ତି ଦେଖିବା ପାଇଁ।
ଆଜ୍ଞା। ଆଜ୍ଞା, ଓଡ଼ିଶାକୁ ତ ଯଦି ଆସିବା ପସିବଲ୍ ହେଇପାରିନି, ଆମେ ଚେଷ୍ଟା କରୁଛୁ ବାହାରେ ବି ରିଲିଜ୍ କରିବାକୁ ମୁଭି। ତ ଆମେ ଆଶା କରୁଛୁ କି ବାହାରେ ଯେତେବେଳେ ଆମେ ଯେଉଁଥିରେ ସେ ବୁଝିପାରିବେ, ତ ନିଶ୍ଚିତ ରୂପରେ ସେ ଆସନ୍ତୁ ବୋଲି ଆମେ ଚେଷ୍ଟା କରୁ।
ରିଲିଜ ହେଇଛି, ଲାଗୁନି ଆପଣଙ୍କ ଫିଲ୍ମ ମାଡ଼ ଖାଇଛି ବୋଲି?
ଆଜ୍ଞା, ମୁଁ ବେଷ୍ଟ ଅଫ୍ ଲକ୍ ଜଣେଇବି ଆଉ ଦୁଇଟା ମୁଭି, ଯେଉଁ ଆଜିର ରେବତୀ ଆଉ ପାଦେ ଆକାଶ, ଯେଉଁ ଦୁଇଟା ମୁଭି ଆମର ରିଲିଜ୍ ହେଇଛି, ଅଲ୍ the best ଜଣେଇବି ପୁରା ଏଣ୍ଟାୟାର ଟିମ୍କୁ କି ମୁଭି ବହୁତ ଭଲ ହଉ। ସମସ୍ତେ ଓଡ଼ିଆ, ମୁଁ ଖାଲି ଆମ ମୁଭି ନୁହଁ, ସମସ୍ତେ ଯାଇକି ସବୁ ମୁଭି ଥିଏଟରରେ ଓଡ଼ିଆ ମୁଭି ଦେଖନ୍ତୁ।
ତ ମ୍ୟାଡ଼ାମ, ଫିଲ୍ମରେ ଚାରୋଟି ଗୀତ ରହିଛି, ତ ଆପଣଙ୍କ ଫେଭରେଟ୍ ଗୀତ କୋଉଟା? ଯେହେତୁ ଦୁଇଟି ଗୀତ ବର୍ତ୍ତମାନ ଇନଷ୍ଟାଗ୍ରାମରେ।
ମୋର ଯେଉଁଟା ଫେଭରେଟ୍ ଗୀତ ଅଛି, ସେଇଟା ଏଯାଏଁ ରିଲିଜ୍ ହେଇନି। ତିନିଟା ଗୀତ ଆମର, ହଁ, ଯେଉଁଟା ସ୍ୟାଡ୍ ସଙ୍ଗ ଅଛି ଆମର, ସ୍ୟାଡ୍ ସଙ୍ଗଟା ମୋର ପର୍ସନାଲି ବହୁତ ଫେଭରେଟ୍, ଯେଉଁଟା ଏଯାଏଁ ରିଲିଜ୍ ହେଇନି। ତ ଆପଣ ଯଦି ସେଇଟା ଶୁଣିବା ପାଇଁ ଚାହୁଁଛନ୍ତି, ମୁଭି ଦେଖିବାକୁ ଯାଆନ୍ତୁ।
ତ ଆପଣ ରିଅଲ ଲାଇଫରେ କେବେ ଧୋକା ଖାଇଛନ୍ତି କି, ସେଥିପାଇଁ ସ୍ୟାଡ୍ ସଙ୍ଗକୁ ଏତେ ଭଲ ପାଏ?
ନାଇଁ, ଏଇଟା ସେମିତି ନୁହଁ କି ଆପଣ ଧୋକା ଖାଇଲେ ହିଁ ଆପଣଙ୍କୁ ସ୍ୟାଡ୍ ସଙ୍ଗ ପସନ୍ଦ, ସେମିତି କିଛି ନୁହଁ। ଏଇଟା ପର୍ସନ୍ ଟୁ ପର୍ସନ୍ ଭେରି କରେ। ମୋତେ ବହୁତ ଯେଉଁ କୁହନ୍ତିନି, ଗୋଟେ ଗୀତ ଖାଲି ଆମେ ଆଖିରେ ଦେଖୁ, ଭିଡ଼ିଓ କାନରେ ଶୁଣୁ, ଆଉ କିଛି ଗୀତ ଆମ ମାନେ ହୃଦୟକୁ ଛୁଇଁଯାଏ। ତ ସେମିତି ଗୀତ ଥିଲା। ଗୀତ ଭଏସ୍ ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ଭାବରେ ଗୀତ ଗାଇଥିଲେ ଯେ ଆମେ ସେ ଗୀତ ଆମ ଲାଇକ୍ ମୋ ପର୍ସନାଲି ମୋ ହୃଦୟକୁ ତ ବହୁତ ଛୁଇଁ ଯାଇଛି।
ଗୀତଟି କ'ଣ ଥିଲା?
ଗୀତଟି କହିବିନି ଏଠି, ମୁଁ ରିଭିଲ୍ କରିବିନି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଗୀତଟି କ'ଣ, ଆପଣମାନେ ଯାଇକି ଥିଏଟରରେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିବେ।
ଆପଣଙ୍କ ପାଇଁ ଗୋଟେ ବଡ଼ ଦିନ ଥିଲା, ଘରୁ ଆସିଲା ବେଳେ କାହା ଆଶୀର୍ବାଦ ନେଇକି ଆସିଛନ୍ତି?
ଆଜ୍ଞା, କ'ଣ?
ଘରୁ ଆସିଲା ବେଳେ କାହା ଆଶୀର୍ବାଦ ନେଇକି ଆସିଛନ୍ତି?
ସକାଳେ ଉଠିକି ପ୍ରଥମେ ମୁଁ ମୋ ଘରେ ପୂଜା କଲି, ମୋ ଭଗବାନଙ୍କର ଆଶୀର୍ବାଦ ନେଲି, ତାପରେ ଯାଇକି ମନ୍ଦିରରେ ପୂଜା କରି ବାବାଙ୍କର ଆଶୀର୍ବାଦ ନେଇକି ଆସିଛି।
ମୁଁ ତ ତାର ସୁଟିଂ ଦେଖିଥିଲି, ଯେତିକି ଦେଖିଛି ସୁଟିଂଟା, ତାର ଯେଉଁ ଫାଷ୍ଟ ଫିଲ୍ମ ଦେଖିଥିଲି ରଙ୍ଗିଲା ଟୋକା, ରଙ୍ଗିଲା ଟୋକା ପିକ୍ଚରଟା ବି ମଧ୍ୟ ହିଟ୍ ହେଇଥିଲା। ସେ ପ୍ରଡ୍ୟୁସର ବି ଯେଉଁ ସମ୍ ରାଉତ ସଫଳତା ପାଇଥିଲେ। କିନ୍ତୁ ଏଇଟା ମୁଁ ଯେଉଁ ସୁଟିଂରୁ ଦେଖିଛି, ଏବେ ତ ଯାଉଛି ହଲ୍କୁ ଦେଖିବି, ରିଟର୍ଣ୍ଣ ଆସିଲେ ଆପଣମାନଙ୍କୁ କହିବି। କିନ୍ତୁ ଯେତିକି ଭଲ କରିଛି, ମୁଁ ସୁଟିଂ ଦୁଇଥର ଯାଇଥିଲି, ଯାହା ଦେଖିଛି ନିଶ୍ଚିତ ଇଏ ଭଲ ହେବ। ଫାଷ୍ଟରେ ରହିବ ରଙ୍ଗିଲା ଟୋକା, ସେକେଣ୍ଡରେ ଇଏ ରହିବ। ଆଉ ଯେତେବେଳେ ପିକ୍ଚର ହିରୋ ରୋଲ୍ କରିଛନ୍ତି, ଏଇ ତ ଟୋକା ଷଣ୍ଢ ମାର୍କା ଷ୍ଟାଣ୍ଡାର୍ଡ଼ ଥିଲା, ଏଇଟା ଭଲ ହେବ ବୋଲି ଆଶା ଅଛି।
ପ୍ରମୋଦ ସ୍ୱାଇଁ ଯାହା ବି ଆଣିଛନ୍ତି, ପ୍ରମୋଦ ସ୍ୱାଇଁ ଯାହା ବି ଫିଲ୍ମ ଆଣିଛନ୍ତି କିମ୍ବା ପପୁକୁ ନେଇକି ଯେଉଁ ଫିଲ୍ମ କରିଛନ୍ତି, ସବୁବେଳେ ସୁପର ଡୁପର ହିଟ୍ ହେଇଛି। ଆଜି ମଧ୍ୟ ପପୁଙ୍କ ଫିଲ୍ମ ଆପଣ ଦେଖିବା ପାଇଁ ଆସିଛନ୍ତି। ଭାବୁଛନ୍ତି କି ଆପଣଙ୍କର ଯିଏ ରହିଛନ୍ତି ଆପଣ ପ୍ରଡକ୍ଟ
ସେ ପିଲା ତ ଯେତେବେଳେ ଆସିଲା ଭୁବନେଶ୍ୱର, ଏ ଲାଇନ୍ରେ ତାକୁ ଏଣ୍ଟ୍ରି କରିଥିଲି, କିନ୍ତୁ ତାର କ୍ୟାଲିବର ଅଛି। ମୁଁ ବ୍ରେକ୍ ଦେଇଛି, କିନ୍ତୁ ତାର କ୍ୟାଲିବର ଅଛି। ସେ ତ ନିଜେ ମ୍ୟୁଜିକ୍ ଡାଇରେକ୍ଟର, ନିଜେ ସିଙ୍ଗର, ନିଜେ ଫିଲ୍ମ ଡାଇରେକ୍ଟର, ନିଜେ ହିରୋ, ନିଜେ କମେଡ଼ି, ସବୁ ପ୍ରକାର ରୋଲ୍ ତାର କରିପାରିଛି।
ଯଦି କହିବା, ଯେତେ ସୁପରଷ୍ଟାର ଅଛନ୍ତି କି ଯେଉଁମାନେ ହିରୋଇନ୍ ବି ଅଛନ୍ତି ଆଗ ଧାଡ଼ିର, ସମସ୍ତଙ୍କୁ ପ୍ରମୋଦ ସ୍ୱାଇଁ ଗୋଟେ ଗୋଟେ ସେମାନଙ୍କୁ ଗୋଟେ ଗୋଟେ ଚାନ୍ସ ଦେଇଛନ୍ତି ଏବଂ ଉପରକୁ ଉଠିବାରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ନିଶ୍ଚିତ, ଯେତେବେଳେ ତ ପ୍ରଥମ ମୁଁ ଯେଉଁ ପିକ୍ଚର କରିଥିଲି, ଫାଇନାନ୍ସ ପିକ୍ଚର, ସେଇଟା ବାଜିଥିଲା। ଯେହେତୁ ସେ ପ୍ରଡ୍ୟୁସର ଅଧାରେ ଫିଲ୍ମ ବନ୍ଦ କରିଦେଇଥିଲେ ସମ୍ ସାମଲ, କିନ୍ତୁ ସେତେବେଳେ ମୁଁ ଯାଇକି ତାଙ୍କୁ ସହଯୋଗ କରିଥିଲି।
ମୁଁ କହିଲି, ଫିଲ୍ମ କରିବା ପୂର୍ବରୁ ମୋ ଏକ୍ସପିରିଏନ୍ସ ଦରକାର। କିନ୍ତୁ ଯେତେବେଳେ ତାର ଗୀତଟି ବନ୍ଦ ହେଇଗଲା ବାଜି ଫିଲ୍ମର ଜୟପୁରରେ, ମୁଁ ନିଜେ ଗଲି, ଟିକେ ଏକ୍ସପିରିଏନ୍ସ ହେଲା। ତାପରେ ତୁ ମଗେ ତେରା ପିକ୍ଚର ଷ୍ଟାର୍ଟ କରିଥିଲି। କିନ୍ତୁ ତା ଦେହରେ ନେଇଥିଲି ହିରୋ ଆପଣଙ୍କର ସିଦ୍ଧାନ୍ତ ଆଉ ବର୍ଷା, ଏମାନଙ୍କୁ ନେଇଥିଲି। ତାପରେ ଦେ ମା ଶକ୍ତି କଲି, ଅର୍ଚିତାକୁ ନେଇଥିଲି ଆଉ ସିଦ୍ଧାନ୍ତକୁ ମଧ୍ୟ ନେଇଥିଲି।
ଆପଣ ଯେତେବେଳେ ଆଜ୍ଞା ଫିଲ୍ମ କରନ୍ତି, ଆପଣ ବଜେଟ୍ ଦେଖନ୍ତିନି, ଆପଣ ଷ୍ଟୋରି ଦେଖନ୍ତି, କଣ୍ଟେଣ୍ଟ ଦେଖନ୍ତି। ବଜେଟ୍ରେ ଆପଣଙ୍କର କିଛି ଫାଇଦା ମାନେ ମ୍ୟାଟର ନଥାଏ, କିନ୍ତୁ ଫିଲ୍ମ ଆପଣ କେମିତି ହିଟ୍ ହେବ ସେ ଉପରେ ଆପଣ ପ୍ରଚାର ପ୍ରସାର ଭଲରେ କରନ୍ତି।
କିନ୍ତୁ ଦେଖନ୍ତୁ, ଯେତେବେଳେ ବଜେଟ୍ ମୁଁ ମାଗେ ଡାଇରେକ୍ଟରକୁ, ତୁ ମୋତେ ବଜେଟ୍ ଦେ, ଭଲ ମାନେ ଭଲ ଲୋକେସନ୍ ନେ, ଭଲ କଷ୍ଟ୍ୟୁମ୍ ନେ, ଭଲ ଆର୍ଟିଷ୍ଟ ନେ, ସେ ମୋତେ ବଜେଟ୍ ଦିଅନ୍ତି। ଯେତେବେଳେ ମୋର ଗୋଟେ ସାଟିସ୍ଫାକ୍ସନ୍ ନ ହୁଏ, ସେତେବେଳେ ମୁଁ ନିଜେ ଆଉ ବଜେଟ୍ କ୍ରସ୍ କରିଯାଏ। କିନ୍ତୁ ପିକ୍ଚରଟି ହିଟ୍ କେମିତି ହିଟ୍ ହେବ ଆଉ ଓଡ଼ିଶା ଦର୍ଶକମାନେ ଭଲ କହିବେ, ସେଥିପାଇଁ ମୁଁ ଚିନ୍ତା କରିକି ବଜେଟ୍ ବଢ଼େଇ ଦିଏ।
ପରେ ମଧ୍ୟ ଆପଣଙ୍କର ଗୋଟେ ଫିଲ୍ମ ଦେଖିବାକୁ ଆସିବାକୁ ଯାଉଛି ସାର୍, କେତେ ଭଲ ପାଇବା ଦର୍ଶକ ମିଳିବ ବୋଲି ଭାବୁଛନ୍ତି ଏବଂ ସୁଟିଂ କେତେ ବାଟ ଗଲାଣି?
ଏବେ ତ ଆଉ 7 ଡେଜ୍ ମାତ୍ର ଅଛି, ସୁଟିଂ ସରିଯିବ। ଆଉ ଗୋଟିଏ ଆଜି ସୁଧାଂଶୁ ସାହୁ ଆସିଥିଲେ, ତାକୁ ଆସନ୍ତା ସୋମବାର ଦିନ ମୁଁ ତାକୁ ଆହୁରି ଗୋଟେ ସ୍କ୍ରିପ୍ଟ ଆରମ୍ଭ କରୁଛି। ସେଥିରେ ଅମ୍ଳାନ ଆଉ ହିରୋଇନ୍ ସିଲେକ୍ସନ୍ ହେଇନି, ହେବ ଏଇ ସୋମବାର ଦିନ। ଆପଣ ମିଡ଼ିଆ ମାନେ ବି ଯିବେ, ଗେଟ୍ ଟୁଗେଦର ହେବ, ସମସ୍ତଙ୍କୁ ଡାକିବି। ଏଇ ସୋମବାର ନୁହେଁ, ଆସନ୍ତା ସୋମବାର ଦିନ ଗୋଟେ ଡିକ୍ଲେୟାର ହେବ।
ସାର୍, ଯେଉଁ ଫିଲ୍ମ ଆସୁଛି ଏହାର କଣ୍ଟେଣ୍ଟ କ'ଣ ସାର୍? କେଉଁ ଉପରେ ଫିଲ୍ମଟା ହେଇଛି?
ଏଥିରେ ତ ଯେଉଁ ପିକ୍ଚରଟି ଆସିବ ମୋର ସେଇଟା।
ନାଁ କ'ଣ ରହିଛି ଫିଲ୍ମ ନାଁଟା କ'ଣ ସାର୍?
ଫିଲ୍ମ ନାଁଟା ହେଉଛି ଆଶିକ ଦିବାନା। ସେଇଟା ଲଭ୍ ଷ୍ଟୋରି ଭରିପୁରିକି ଅଛି, ଫାଇଟ୍ ବି ଅଛି, କମେଡ଼ି ବି ଅଛି।
ଦର୍ଶକ ଭଲ ପାଇବା ମିଳିବ ସାର୍?
ନିଶ୍ଚିତ ଆଶା ଅଛି, ଭଗବାନଙ୍କ ଦୟା।
ଦର୍ଶକକୁ କ'ଣ କହିବେ ଆଜ୍ଞା?
ଦର୍ଶକଙ୍କୁ କହିବି, ଆପଣ ସେ ପିକ୍ଚରଟି ନିଶ୍ଚିତ ସଫଳତା ପାଇବ। ଆପଣମାନେ ଦେଖନ୍ତୁ, ତାପରେ କହିବେ ମହାଦେବ ବାନର କେଉଁ ଭଳିଆ ପିକ୍ଚର ଆଣିକି ଦେଇଛି।